ମହାମନ୍ତ୍ରୀ ସାଥେ ବୀର ରାଜନ, ମହାମନ୍ତ୍ରୀ ସାଥେ ବୀର ରାଜନ।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ହେଉଛି ଆପଣମାନଙ୍କର ପ୍ରିୟ କଳାକାର ପ୍ରିୟଙ୍କା ହିରୋଇନ୍। ଆଜି ମଞ୍ଚସ୍ଥ କରୁଛୁ ଆମେ ତାଲପଦର ନାଟକରେ। ଆମ ନାଟକର ନାଁ ହେଉଛି ଧରମ ଆଖିରେ ଲୁହ ସରୁନି, କଳିଯୁଗର ଏ ନୂଆ କାହାଣୀ। ଧରମ ଆଖିରେ ଲୁହ ସରୁନି, କଳିଯୁଗର ଏ ନୂଆ କାହାଣୀ। ଆସନ୍ ଦର୍ଶକ ବନ୍ଧୁ, ଭେଟଲେ ଛନେ କେନ୍ତା ଲାଗ୍ବା, ଭେଟଲେ ଛନେ କେନ୍ତା ଲାଗ୍ବା, ଇ ଏପିସୋଡ଼ ଘେନିକା ଆସିଛୁ। ଆସନ୍ ଭେଟମା ଆମର ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ। ହାଏ ଦର୍ଶକ ବନ୍ଧୁ, ଆମର ଆଜି ନାଟକଟା ସରିଯାଇଛେ, ଯେଉଁଟାକି ତାଲପଦର ନାଟକ ଆଜି ଆମେ ମଞ୍ଚସ୍ଥ କରିଛୁ ତାଲପଦର ଗାଁରେ ଆକା। ବହୁତ ଖୁସି ଲାଗୁଛି। ଆସନ୍ ଜାଣମା, ଆମର ରୋଲର ମାନଙ୍କର ସାଙ୍ଗେ ଟିକେ ଭେଟ ଘାଟ ହେମା, ସେମାନକେ କେନ୍ତା ଲାଗୁଛି ଜାଣମା। ହାଏ।
ହ୍ୟାଲୋ।
ଭଲ ଅଛ?
ହଏ, ଭଲ ଅଛେ ନା, ତମେ କେନ୍ତା ଅଛ?
ଭଲ ଅଛେ ନା, ବହୁତ ଖୁସି ଲାଗୁଛି ଆଜି ଖୁବ୍।
ହଏ, ଆଜି ଖୁବ୍ ନେଇ ଚିହ୍ନିଲା ଲୋକମାନେ ବି ଆସିଥିଲେ, କେତେ ସୁନ୍ଦର ଲୋକମାନେ ଆସିଥିଲେ, ଖୁବ୍ ଦିନ ନେଇ ଦେଖିଲା ଲୋକମାନେ ବି ଆସିଥିଲେ, ଭେଟ ଘାଟ ହେନୁ, କେତେ ସୁନ୍ଦର ଲାଗଲା, ଭଲ ବି ଲାଗଲା। ଆରେ ଆଜି ତମେ ଖୁବ୍ ସୁନ୍ଦରୀ ଦିଶୁଛ ହୋ।
ତମେ ବି ଖୁବ୍ ସୁନ୍ଦର ଦିଶୁଛ।
ହେ ହେନ୍ତା କି କିଏ କରିବ, ମୁଇଁ ଗେଟଅପ୍ ଖୋଲିଦେଲି ନା, ତମେ ଟିକେ ଜଲ୍ଦି ହେଇଥିଲେ ବନେଇଥିଲି।
ହଏ, କାଣା କରାଯିବା, ତ ଚାଲିଛି ଏମିତି ପ୍ରୋଗ୍ରାମ।
ହଏ।
ତ ଏମିତି ଢେର ସାରା ଭଲ ପାଇବା ଦିଅ ଆମ ନାଟକକେ, ତାଲପଦର ନାଟକକେ। ଆମ ନାଟକର ନାଁ ଟିକେ କହିଦିଅ।
ଧର୍ମ ଆଖିରେ ଲୁହ ସରିନି ବା କଲିଯୁଗର ନୂଆ କାହାଣୀ। ଆମ ନାଟକ ହେଉଛି ତାଲପଦର ନାଟକ।
ବହୁତ ବହୁତ ଧନ୍ୟବାଦ। ଆମ ନାଟକକେ ବହୁତ ସାରା ଭଲ ପାଇବା ଦେବେ, ଏମିତି ଆଗକେ ବଢ଼ୁ ବୋଲି ଆମର ଆଶା ବିଶ୍ୱାସ। ଆମ ନାଟକକେ ଭଲ ପାଇବା ଦେବା ସାଙ୍ଗେ ସାଙ୍ଗେ ଆର୍ ଯେତିକି ସବୁ ନାଟକ ଅଛି, ସବୁ ନାଟକକେ ଭଲ ପାଇବା ଦେବେ। ଆମ ନାଟକକେ ଆଜି ଆସିଛନ୍ କଳାକାର ଷ୍ଟାର, ଦେଖନ୍। ହାଏ କଳାକାର ଷ୍ଟାର।
କାଣା କହ?
ଭଲ ଅଛ?
ସବୁ ଭଲ ନା, ତମେ ଭଲ ଅଛ ତ?
ଭଲ ଅଛୁ ନା। ତମେ ଆମ ନାଟକକେ ଆଜି ଆସିଛ, ବହୁତ ଖୁସି ଲାଗୁଛି। ତମକେ କେନ୍ତା ଲାଗୁଛି?
ବହୁତ ଖୁସି, ତମର ସାଙ୍ଗେ ଆସିକିନା ପ୍ରୋଗ୍ରାମ ଏନ ଆସୁଛୁ।
ଆମ ରାଣୀ ଦେଖନ୍, ମେକଅପ୍ ଖୋଲିଛନ୍।
ପୂଜା ପୂଜା ଟିକେ କରୁଛ।
କରୁଛନ୍। ତ ଆଜି ଆସିଛନ୍ ଯେ ବହୁତ ଦିନ ଭେଟ ଘାଟ କଲୁ ଆଜି ବି ନାକି?
ଖୁବ ଦିନ ଭେଟ ଘାଟ ହେଲୁ, ବାଦୁ ଥିଲା ନା, ଆମର ଭେଟ ଘାଟ ନେଉଥି ଟିକେ।
ଆଜି
ଜୀବନ ଖଞ୍ଚି ଥିଲା ନା।
ବହୁତ ଖୁସି ଲାଗୁଛି ଆଜି ନାକି?
ହଁ, ପୁରା ଖୁସି ଲାଗୁଛି।
ତମକେ କେନ୍ତା ଲାଗୁଛି?
ମକେ ବି ବହୁତ ଖୁସି ଲାଗୁଛି ଆଜି।
ଭଲତେ ବୋଲେ ଆଶାର ଭରସା ଅଛି, ମୁଇଁ ତ ବେଶୀ ଖୁସି ନାଇଁ ଅଛି। ଆର୍ ଆଜି ବହୁତ ଦିନ ପରେ ଆଜି ଗୋଟେ ପ୍ରୋଗ୍ରାମ ହେଇ ହେଲା, ତ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି କନୁ। ଆଉ ଆପଣମାନକେ ଭିଡ଼ିଓଟା ଦେଖିବେ ଆଉ କମେଣ୍ଟ କରିବେ ଯେ ଆମେ କେନ୍ତା କରୁଛୁ କେନ୍ତା ନେଇ। Thank you. ଏବେ ତ ମେକଅପ୍ ଖୋଲିବା ଟାଇମ୍ ହେଲା, ମେକଅପ୍ ଖୋଲିଛୁ। Thank you ଭାଇ।
ଦର୍ଶକ ବନ୍ଧୁ, ଆସନ୍ ଜାଣମା, ଆମର ଇ ଗାଁର ନାଟକ କରିଛୁଁ, ତ ଆମର ଦର୍ଶକ ମାନକେ ପଚାରମା କେନ୍ତା ଲାଗଲା। ଆଜ୍ଞା ନମସ୍କାର।
ନମସ୍କାର।
ତ ଆପଣ ନାଟକଟା ଦେଖିଲେ, ସକାଳ ସକାଳ ଯାଏଁ ଦେଖିଲେ, ତ କାଣା କାଣା ଲାଗଲା, କାଣା କାଣା ଭଲ ଲାଗଲା, କାଣା କାଣା ଭୁଲ ଲାଗଲା?
ଆମେ ତ ବହୁତ ଖୁସି ହେ ଯେ ତାଲପଦର ନାଟକ ଆମର ମ୍ୟାନେଜର ମନ୍ମଥ କଣ୍ଟା ଏବଂ ସଭାପତି ବୈବସ୍ୱତ ତାଣ୍ଡିଙ୍କର ଆଜି ତାଙ୍କର ଆଦେଶ କ୍ରମେ ଯେହେତୁ କି ଆମର ଆଉ ନୂଆ ଭିଲିଆନ୍ ଗୋଟେ ଆଜି ଆମେ ପାଇଲୁ ତାଲପଦର ଗାଁରେ। ଆଜିର ନାଟକ ଆର୍ ବହୁତ ଖୁସି ଲାଗଲା, ଯେହେତୁ କି ଆମର ଗୁରୁ ପ୍ରେମ କିଶୋର ଭୈସାଲ ତରଫରୁ ବହୁତ ବହୁତ ଖୁସି ଲାଗଲା। ଆମର ହିରୋଇନ୍ ମାନେ ବି ବହୁତ ଖୁସି କଲେ ଏବଂ ଦାସୀ ମାନେ ବି ବହୁତ ଖୁସି କଲେ, ଆଉ ଆମର ବାଦ୍ୟଯନ୍ତ୍ର ଭାଇମାନେ ବି ବହୁତ ଖୁସି କଲେ।
ଦର୍ଶକ ବନ୍ଧୁ, ଯିଏକି ଖଳନାୟକ ଭାବରେ ଅଭିନୟ କରସନ୍, ଆଜି ଆମ ନାଟକକେ ଆସିକରି ବହୁତ ଖୁସି ଲାଗୁଛେ। ଆସନ୍ ଜାଣମା ତାଙ୍କର ବିଷୟରେ, ତାଙ୍କର ନାଁ, ଗାଁ, ଠିକଣା, ପରିଚୟ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ସାଙ୍ଗେ ମିଶିକିନା ଆମକେ ବହୁତ ଖୁସି ଲାଗଲା।
ଧନ୍ୟବାଦ।
ଆପଣଙ୍କର ନାଁ ଗାଁ ଟିକେ ଆମର ଦର୍ଶକ ମାନକେ ଜଣେଇଦେଲେ ବହୁତ ଖୁସି ଲାଗତା।
ନିଶ୍ଚୟ। ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବାଗ। ମୋ ଗାଁ ନାଁ ହେଉଛି ପାଣ୍ଡିପଖାନ, ଯାପାଟଣା ବ୍ଲକ।
ଆଜ୍ଞା, ଆପଣ ଯେନ୍ ନାଟକଟା କରୁଛନ୍, ମାନେ ଖଳନାୟକଟା ଅଭିନୟ କରୁଥିଲେ, ଆପଣଙ୍କୁ ଏଇଟା କେତେ ବର୍ଷ ହେଲା ଆଜ୍ଞା କରୁଛନ୍?
କମ୍ ସେ କମ୍ 7-8 ବର୍ଷ ହେଲା ମୁଁ ଖଳନାୟକ ରୂପରେ କରୁଛି, ଅଭିନୟ କରୁଛି।
ତ ପ୍ରଥମରେ ଆପଣ ଏଇଟା କେନ୍ ଆରମ୍ଭ କରିଥିଲେ, ଏଇଟା କାଣା?
ପ୍ରଥମରେ ମୁଁ ନିଜ ଗାଁରେ ହିଁ ଆରମ୍ଭ କରିଥିଲି, ପାଣ୍ଡିପଖାନରେ। ଆଉ ମୋ ଗୁରୁ ଶ୍ରୀ ସୁଧାଂଶୁ ଶେଖରଙ୍କର ରଚିତ ଖାତାରେ ମୁଁ ସେନାପତି ରୋଲ୍ ଅଭିନୟ କରୁଥିଲି। ଆଉ ସେ ଯେତେବେଳେ ପାଣ୍ଡିପଖାନ ନାଟକଟା ବନ୍ଦ ହେଇଗଲା, ସେଇ ସମୟରେ ମୁଁ ଲଛିପୁର ନାଟରେ ଏବେ ଭିଲିଆନ ରୋଲ୍ରେ ଅଭିନୟ କରୁଛି।
ତ ବହୁତ ଖୁସି ଲାଗଲା। ଦାଦା ତ କହିଲେ ତାଙ୍କର ଯେଉଁ ନାଟକଟା କରବାକେ ବହୁତ ବର୍ଷ ହେଇଗଲା ନା, ତ ଆଜି ଆମ ନାଟକରେ ଆସିଛନ୍ ଯେହେତୁ ବହୁତ ଖୁସି ଲାଗୁଛି ଆମକେ ବି। ତ ଆପଣକେ କେନ୍ତା ଲାଗୁଛି?
ନାଇଁ, ମତେ ବି ବହୁତ ଖୁସି ଲାଗଲା। ଆର୍ ନୂଆ ନୂଆ କଳାକାର ସାଙ୍ଗେ ରୋଲ୍ କରବା ଲାଗି ଭଲ୍ ବି ଲାଗଲା। ଫେର୍ ମୁଇଁ ତ ହେନ୍ତା କିଛି ଡାଇଲଗ୍ ନାଇଁ ଜାଣିଥି, ଫେର୍ ବି ଆଡ଼ଜଷ୍ଟ କରିଛୁଁ। ଫେର୍ ଦର୍ଶକ କେନ୍ତା ଲାଗିଥିବ ସେଟା
ବହୁତ ସୁନ୍ଦର ଭାବରେ ଆଡଜଷ୍ଟ କରିଛନ୍, ବହୁତ ଖୁସି ଲାଗଲା। ଆଉ ଆପଣ ଯେନ୍ ଇ ଅଭିନୟଟା କରୁଛନ୍, ଗୁଣ୍ଡା ଅଭିନୟ, ଇନର୍ ଛୋଟିଆ ଡାଇଲଗ କି ଗୀତ ଗୋଟେ ଆମର ଦର୍ଶକମାନକେ ଜଣେଇ ଦିଅନ୍, ବହୁତ ଖୁସି ଲାଗ୍ବା।
ନିଶ୍ଚୟ।
ଆଜ୍ଞା।
ମୁଁ ଲଛିପୁର ନାଟକର ଗୋଟେ ଡାଇଲଗ୍ କହୁଛି। ଏ ଦୁନିଆ ଗୋଟାଏ କୁରୁକ୍ଷେତ୍ର, ମଣିଷ ଜଣେ ଯୋଦ୍ଧା, ସମୟ ସହ କରୁଥାଏ ଯୁଦ୍ଧ। ଆରେ ଯୁଦ୍ଧରେ ଥାଏ ଜୟ ଆଉ ପରାଜୟ, କେତେବେଳେ ଜୟ ପୁଣି କେତେବେଳେ ପରାଜୟ। ହେଲେ ମୁଁ ଜଣେ ପରାଜିତ ଯୋଦ୍ଧା, ତଥାପି ମୋ ଦେହରେ ପ୍ରବାହିତ ହେଉଛି ଯୁଦ୍ଧମ ଦେଇ ଡାକରା ରକ୍ତ। ମୁଁ ବନାଗ୍ନି, ବନ ଜଗ ଅଗ୍ନି, ମୁଁ ବନାଗ୍ନି।
ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ ଆପଣ?
ଭଲ ଅଛୁ ଆଜ୍ଞା।
ବହୁତ ଦିନରୁ ଭେଟ ଘାଟ ପଡ଼ଲୁ।
ହଏ।
ବହୁତ ଖୁସି ଲାଗୁଛି। ଆପଣଙ୍କୁ କେନ୍ତା ଲାଗୁଛି?
ଆମକେ ବି ବହୁତ ଖୁସି ଲାଗୁଛେ।
ଆଉ ଆପଣ ଯେନ୍ ଅଭିନୟ କରୁଛନ୍, ଏଇଟା ଆପଣକେ କେତେ ବର୍ଷ ହେଇଗଲା ଆଜ୍ଞା କରୁଛନ୍?
ମକେ 2005 ମୋର ଆରାମ। ଏବେ 2025।
ଆଜ୍ଞା। ତ ଇର ଗୀତ ଗୋଟେ ଛୋଟିଆ ଗୀତ ଗୋଟେ ଆମର ଦର୍ଶକ ମାନକେ ଜଣେଇଦେଲେ ବହୁତ ଖୁସି ଲାଗତା।
ଆମର ତାଲପଦରର ବହିର ଗୀତ।
ଆଜ୍ଞା।
ରାଜା ରୋଲ କରସି ମୁଇଁ।
ଆଜ୍ଞା।
ମହାମନ୍ତ୍ରୀ ସାଥେ ବୀର ରାଜନ, ମହାମନ୍ତ୍ରୀ ସାଥେ ବୀର ରାଜନ, ସୁଖେ ପାଳି ପ୍ରଜା କାଟନ୍ତି ଦିନ, ସୁଖେ ପାଳି ପ୍ରଜା କାଟନ୍ତି ଦିନ, କରି ନ୍ୟାୟ ବିଚାର ସଦା ସତ୍ୟ ପଥର, କରି ନ୍ୟାୟ ବିଚାର ସଦା ସତ୍ୟ ପଥର। ଭାନୁ ପ୍ରତାପ ନାମେ ମୁଁ ମହିମଣ୍ଡନ, ମହାମନ୍ତ୍ରୀ ସାଥେ ବୀର ରାଜନ।